Hello everyone, welcome to SS Odia tutorial. ଆମେ ସମସ୍ତେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେତେବେଳେ ଯାତାୟାତ କରୁ, ଯାତାୟାତ କରିବା ପାଇଁ ଆମେ ବସ୍, ଟ୍ରେନ୍, ଏରୋପ୍ଲେନ୍ ସବୁର କ'ଣ ବ୍ୟବହାର କରିଥାଉ। ସେହିପରି ଭାବରେ ନିଜର ଚିନ୍ତା, ନିଜର ମନର ଭାବନାକୁ ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ଆମେ ଭାଷାକୁ ନିଜର ମାଧ୍ୟମ ଭାବରେ କ'ଣ କରିଥାଉ ନା ଗ୍ରହଣ କରିଥାଉ ଏବଂ ଗ୍ରହଣ କରିଛୁ ମଧ୍ୟ। ପୃଥିବୀରେ ବହୁ ପ୍ରକାର ଭାଷା ପ୍ରଚଳିତ। ଭାରତବର୍ଷରେ ମଧ୍ୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାଷା କୁହାଯାଇଥାଏ। କିନ୍ତୁ ସର୍ବପୁରାତନ ଭାଷା ଭାବରେ ସଂସ୍କୃତକୁ ଗ୍ରହଣ କରାଯାଇଛି। ଆଜି ଆମେ ଆଲୋଚନା କରିବା ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ, ଭାଷାର ପରିଭାଷା କ'ଣ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଭାଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ନା ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟେ। ସଂସ୍କୃତ ଭାଷ ଧାତୁରେ ଯେତେବେଳେ ଆ ପ୍ରତ୍ୟୟର ଯୁକ୍ତ ହେବ, ସେତେବେଳେ ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟେ, ଯାହାର ଅର୍ଥ ହେଉଛି ବ୍ୟକ୍ତ ବାଣୀ। ସଂସ୍କୃତରେ କୁହାଯାଇଛି ଭାଷ୍ୟତେ ବ୍ୟକ୍ତ ବାଗ୍ ରୂପେଣ ଅଭିବ୍ୟଜତେ ଇତି ଭାଷା। ଆର ଅର୍ଥ କ'ଣ? ଭାଷ୍ୟତେ ବ୍ୟକ୍ତ ବାଗ୍ ରୂପେଣ ଅଭିବ୍ୟଜତେ ଇତି ଭାଷା, ଏର ଅର୍ଥ ହେଉଛି ବ୍ୟକ୍ତ ବାକ୍, ବାକ୍ ହେଉଛି ବାଣୀ, ବାଣୀ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ ତାହାକୁ ଆମେ ଭାଷା ବୋଲି କୁହାଯାଏ। ଆହୁରି ମଧ୍ୟ କୁହାଯାଇଛି ସଂକେତିତୋ ଧ୍ୱନିବ୍ରାତଃ ସା ଭାଷାତ୍ୟୁଚ୍ୟତେ ବୁଧୈଃ। ଏହାର ଅର୍ଥ କ'ଣ? ଏ ଯେଉଁ ସଂଜ୍ଞା ରହିଛି ଭାଷାର, ସଂକେତିତୋ ଧ୍ୱନିବ୍ରାତଃ ସା ଭାଷେତ୍ୟୁଚ୍ୟତେ ବୁଧୈଃ, ଏହି ସଂଜ୍ଞାରେ ଭାଷାର ଚାରୋଟି ଲକ୍ଷଣ କ'ଣ କରାଯାଇଛି ନା ସ୍ପଷ୍ଟ କରାଯାଇଛି। କ'ଣ କ'ଣ ସେ ଲକ୍ଷଣ ରହିଛି? ପ୍ରଥମ ରହିଛି ବାକ୍ ବା ବାଣୀକୁ ସ୍ଫୁଟ କରିବାର ଶକ୍ତି, ହେଉଛି ପ୍ରଥମ ରହିଛି। ଦ୍ୱିତୀୟରେ କ'ଣ ଅଛି ନା ଭାବକୁ ଅଭିବ୍ୟକ୍ତ କରିବାର ସାମର୍ଥ୍ୟ ରହିଛି, କାହାର ନା ଭାଷାର। ତୃତୀୟରେ ରହିଛି ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି ସମୂହ ଏବଂ ଚତୁର୍ଥରେ ରହିଛି ସାଙ୍କେତିକତା। ଏଇ ଯେଉଁ ସଂଜ୍ଞା ଦିଆଯାଇଛି ସଂକେତିତ ଧ୍ୱନିବ୍ରାତଃ ସା ଭାଷାତ୍ୟୁଚ୍ୟତେ ବୁଧୈଃ, ଏହି ସଂଜ୍ଞାରେ ଭାଷାର ଲକ୍ଷଣ ଆମେ ପରିଦୃଷ୍ଟ କଲେ ଚାରୋଟି ଲକ୍ଷଣ। ତାପରେ ଆମେ ଏବେ ବୁଝିବା ଭାଷାର ପରିଭାଷା କ'ଣ। ଏହି ଭାଷା ଶବ୍ଦ ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗସ୍ ଏବଂ ଇଂରାଜୀ ପ୍ରତିଶବ୍ଦ ହେଉଛି ଲାଙ୍ଗୁଏଜ୍। ଏଇ ଲୋଗସ୍ କ'ଣ? ଲୋଗସ୍ର ଅର୍ଥ କ'ଣ ନା ଲୋଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା ଶକ୍ତି ବା ଆମେ ତାହାକୁ ଜ୍ଞାନ ବୋଲି କହିଥାଉ। ଏହା ହେଉଛି ଲୋଗସ୍ର ଅର୍ଥ। ଏହା ପ୍ରାଚୀନ କାଳରୁ ଗ୍ରୀସର ଦାର୍ଶନିକ ଏବଂ ଭାଷା ବିଜ୍ଞାନୀମାନେ ଏହାକୁ ଉପଲବ୍ଧି କରିଛନ୍ତି ଯେ ଲୋଗସ୍ର ଅର୍ଥ ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ମନୁଷ୍ୟର ମୌଳିକ ଚିନ୍ତନ ଓ ବିକଶିତ ଜ୍ଞାନର ପରିପ୍ରକାଶ ଲାଗି ଭାଷା ହିଁ ହେଉଛି ଏକମାତ୍ର ଶ୍ରେଷ୍ଠ ମାଧ୍ୟମ। ଏହା ଗ୍ରୀସର ଦାର୍ଶନିକ ଓ ଭାଷା ବିଜ୍ଞାନୀମାନେ କହିଛନ୍ତି।
ଯେ ମନୁଷ୍ୟର ମୌଳିକ ଚିନ୍ତନ ଏବଂ ବିକଶିତ ଜ୍ଞାନର ଯେଉଁ ପରିପ୍ରକାଶ ରହିଛି, ତା ଲାଗି ଏକମାତ୍ର ଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଏବଂ ଯେଉଁ ରହିଛି ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍, ସେଇ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ। ଏବେ ଆଉ ଗୋଟେ ନୂଆ ଶବ୍ଦ ଆସିଲା, ଲିଙ୍ଗୁଆ। ଲିଙ୍ଗୁଆ କ'ଣ ନା, ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ବା ଜିଭ। ଜିହ୍ୱା ହେଉଛି, ଆମେ ଯେତେବେଳେ କଥା କହୁ, ଆମ କଥାରେ କିଏ ଆମକୁ ସାହାଯ୍ୟ କରେ? ଜିହ୍ୱା ସାହାଯ୍ୟ କରେ। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାକ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ। ଯଦି ଗୋଟିଏ ମଣିଷର ଜିଭ ନଥାନ୍ତା, ଜିହ୍ୱା ନଥାନ୍ତା, ତାହେଲେ ସେ କେବେ କଥା କହିପାରିନଥାନ୍ତା। ଏହି ଜିହ୍ୱା ହେଉଛି ଆମର ଯେଉଁ ଧ୍ୱନି ଉତ୍ପାଦନକ୍ଷମ, ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରୁଛେ, ତାର ସେ ଯେଉଁ ବାକ୍ ଯନ୍ତ୍ରର ଶ୍ରେଷ୍ଠ ଅଂଶ ହେଉଛି ଏ ଜିହ୍ୱା। ଏଇଭଳି ଭାବରେ ଭାଷା ଚିନ୍ତା ଶକ୍ତି ଏବଂ ଧ୍ୱନି ଉତ୍ପାଦନକ୍ଷମ ବାକ୍ ଯନ୍ତ୍ର ରହିଛି ତା ସହିତ ସମ୍ପୃକ୍ତ। ଏହା ହେଉଛି ଭାଷାର ପରିଭାଷା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ଦ୍ୱାରା ବତାନ୍ତୁ, ଯାହାଫଳରେ କି ଆଉ ଭିଡ଼ିଓ କରିବା ପାଇଁ ମୋତେ ଏନକରେଜ୍ ମିଳିବ। Thank you.